ଶିମିଳିପାଳରେ ବର୍ଷା ନିଆଁ ଲିଭାଇବାରେ ବେଶ୍ ସହାୟକ ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ, ଅଗ୍ନିଶମ ଓ ଡ୍ରାଫ୍ ଟିମ୍ ଲାଗିଛନ୍ତି। ଯେଉଁମାନେ ସଂରକ୍ଷିତ ଜଙ୍ଗଲକୁ ନିଆଁରୁ ରକ୍ଷା କରିବାକୁ ଦିନରାତି ଏକ କରିଥିଲେ, ସେମାନଙ୍କ ଖୁସି କହିଲେ ନ ସରେ। ସେ ଭିତରୁ ଜଣେ ସ୍ନେହଲତା ଧଳ। ନିଆଁ ଲିଭା କାମରେ ନିୟୋଜିତ ହୋଇଥିଲେ ସ୍ନେହା। ବର୍ଷା ପରେ ଯେତେବେଳେ ନିଆଁ ଲିଭିଥିଲା, ସେତେବେଳେ ଖୁସିରେ ଡେଇଁବା ଆରମ୍ଭ କରିଦେଇଥିଲେ। ବର୍ଷାରେ ଭିଜି ଭିଜି ଡେଇଁଥିଲେ। ସେ ସମୟର ଚିତ୍ର ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ ହୋଇଛି।
ମହାଶିବରାତ୍ରି ଲର୍ଡ଼ ଶିବଙ୍କୁ ମାନେ କୃପାରୁ କାଲି ବର୍ଷା ହେଇଛି ଶିମିଳିପାଳରେ, କିଛି ଅଂଶରେ ବର୍ଷା ହେଇଛି। ମୋ ଏରିଆରେ ବର୍ଷା ହେଇଥିବା ହେତୁ ମୋ ନିଆଁ ସବୁ ଲିଭି ଯାଇଛି। ଇଏ ମୋ ଝିଅ ଦିବ୍ୟାଞ୍ଜନା ଆଉ ମୋ କେୟାର ଟେକର ମାନେ ମୋ ବୁଢ଼ୀ ମାମା, ଯିଏକି ମୋ ଛୁଆର ସବୁବେଳେ କେୟାର ନିଅନ୍ତି, ସିଏ ରୁହନ୍ତି ମୋ ପାଖରେ। ସିଏ ଅଛନ୍ତି ବୋଲି ମୁଁ ବହୁତ ସାରା କାମ କରିପାରୁଛି, ମୋ ଜଙ୍ଗଲକୁ ବି ସୁରକ୍ଷା ଦେଇପାରୁଛି। ଏବେ ଯେଉଁ ଶିମିଳିପାଳ ନିଆଁ କିଛି କମିଯାଇଛି, ତ ଆଜି ଆମେ ରିଲାକ୍ସ କରିବୁନି, ତ କିଛି ସମୟ ଆମେ ଡ୍ୟୁଟି ବି ଯିବୁ, ଏରିଆ ଦେଖିବୁ। ଆଉ ଯେଉଁପଟେ ବି ନିଆଁର ପ୍ରଭାବ ରହିଛି, ଭଗବାନ କରନ୍ତୁ ସେପଟେ ବି ଟିକେ ବର୍ଷା ହେଇଯାଉ ଆଉ ନିଆଁ ଲିଭିଯାଉ, ସେମାନେ ବି ଟିକେ ରିଲାକ୍ସ ପାଇବେ। କାହିଁକିନା ସମସ୍ତେ ଛୁଟି ନାହିଁ, ଫ୍ୟାମିଲି ଛାଡ଼ିକି ସମସ୍ତେ କାମ କରୁଛନ୍ତି। ମୋ ଫ୍ୟାମିଲିରେ ମୋ ବୁଢ଼ୀ ମା ଅଛନ୍ତି ବୋଲି ମୋର ପିଲାକୁ ପୁରା କେତେ କେୟାର ଗେଲର ସହିତ ପୁରା ରଖିଛନ୍ତି, ତେଣୁ ମୁଁ ପୁରା ମନ ଦେଇକି କାମ କରିପାରୁଛି। ତେଣୁ ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି।